ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pindu Khushi express. ତ ଫ୍ରେଣ୍ଡସ୍, ଫାଇନାଲି ଆଜି ସକାଳୁ ସକାଳୁ, ମାନେ ରାତି 4:30ରୁ ନିଦ ଭାଙ୍ଗିଗଲା। ତ ଉଠି ମୁଁ ଭାବିଲି ଆଜି ଟିକେ ମର୍ଣ୍ଣିଂ ୱାର୍କ ଯିବି। ତ ମୁଁ ଭାବିଲି ଆଜି ମୁଁ ଫାଷ୍ଟ, ସବୁଠୁ ଫାଷ୍ଟ ଉଠିଛି। କିନ୍ତୁ ଯେଉଁମାନେ ଫାଷ୍ଟ ଉଠନ୍ତି, ତାଙ୍କ ନିଦ ତ ଅଲରେଡ଼ି ମୋ ଆଗରୁ ଭାଙ୍ଗି ସାରିଛି। ତ ଯେମିତିକି ରୂପା ଉଠି ତାଙ୍କ ବାସି କାମରେ ସେ ଲାଗି ସାରିଲେଣି। ସକାଳୁ ଉଠି ଗୋବର ପାଣି ପକାଇ ତାଙ୍କ ନୀତିଦିନ କାମରେ ସେ ଲାଗି ପଡ଼ିଛନ୍ତି। ଆଉ ଏପଟେ ଦେଖନ୍ତୁ, ବୋଉ ମଧ୍ୟ ଉଠି ସାରିଲେଣି। ଯାହା ବି ହଉ, ରାତି 4:30ରୁ ଶାଶୁ ବୋଉଙ୍କ ନିଦ ଭାଙ୍ଗିଯାଏ ଆଉ ଉଠି ସାରି ସେ ଲାଗିଯାଆନ୍ତି ତାଙ୍କ ନୀତିଦିନିଆ କାମରେ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ଖୁସିମା ବର୍ତ୍ତମାନ ଶୋଇଛନ୍ତି ମସ୍ତ ନିଘୋଡ଼ ନିଦରେ। ଦେଖନ୍ତୁ ତ, ତାଙ୍କର ବର୍ତ୍ତମାନ ନିଦ ଭାଙ୍ଗି ନାହିଁ। ତାଙ୍କ ଜେଜେଙ୍କର ତାଙ୍କର ମସ୍ତ ବର୍ତ୍ତମାନ ଶୋଇଛନ୍ତି। ତ ରୂପା ବର୍ତ୍ତମାନ ଗୋବର ପାଣି ପକେଇ ସାରି ବର୍ତ୍ତମାନ ଲାଗିଗଲେ ଘର ଓଳେଇବାରେ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ରାତି ମଧ୍ୟ ପାଇ ଆସିଲାଣି।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି। ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ତ ଫ୍ରେଣ୍ଡସ୍, ବାସି କାମ ସରିବା ପରେ ସାଙ୍ଗେ ସାଙ୍ଗେ ଏଠି ବସିଗଲା ଚାଏ। ଆଉ ତାହା ସହିତ ବୋଉ ମଧ୍ୟ ବର୍ତ୍ତମାନ ଯାଇଥିଲେ ମାନେ ଗାଈ ଦୁହିଁବା ପାଇଁ। ଗାଈ ଦୁହିଁକି ବର୍ତ୍ତମାନ କ୍ଷୀର ନେଇକି ଆସିଗଲେ। ଆଉ ବର୍ତ୍ତମାନ ମୁଁ ଏପଟେ ଲାଗିଗଲି ଆମ ଟାର୍ଜନକୁ ଭଲ ଭାବରେ ସଫା କରିବାରେ। ଆଉ ଟାର୍ଜନ ବର୍ତ୍ତମାନ ହେଇଗଲା ପୁରା ଫିଟ୍, ବର୍ତ୍ତମାନ ବାହାରିବ ମାର୍କେଟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାଲନ୍ତୁ ଯିବା ମାର୍କେଟ। ଆଉ ମାର୍କେଟରୁ ବର୍ତ୍ତମାନ ମାଛ ନେଇ ବର୍ତ୍ତମାନ ଆସିବା। ତ ସକାଳୁ ସକାଳୁ ମାର୍କେଟ ଗଲା ପରେ ଫ୍ରେଶ୍ ଫ୍ରେଶ୍ ମାଛ ମିଳିଯାଏ। ତ ସେଥିପାଇଁ ଆଜି ସକାଳୁ ଉଠି ଆମେ ଚାଲିଲୁ ମାର୍କେଟ। ଆଉ ତାହା ସହିତ ଆମେ ଦେଖିବାକୁ ପାଇଲୁ ମାନେ ସୂର୍ଯ୍ୟ ଉଦୟର ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ଆଉ ତାହା ସହିତ ସୁନେଲି କିରଣ କେତେ ସୁନ୍ଦର, ପୁରା ମନ ଖୁସି ହେଇଗଲା। ଆଉ ହାଲକା ହାଲକା ଟିକେ ଖରା ପଡ଼ୁଥାଏ ଦେହରେ। ଦେଖନ୍ତୁ, ବର୍ତ୍ତମାନ ପେଟ କଟା ଶୁଖୁଆ, ଲୁଣି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ସବୁ କିଛି ଶୁଖୁଆ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଯିବା ବାଟରେ ମାଛ ପାଇଁ ତ ମୁଁ ଯାଉଛି, କିନ୍ତୁ ଏଇ ଯେଉଁ ଶୁଖୁଆର ବାସ୍ନା ଅତି ଚମତ୍କାର। ତ ମୁଁ ଇଚ୍ଛା କରୁଛି ଏଇଠି ଅଟକି ଯିବି, ଶୁଖୁଆ ନେଇ ଘରକୁ ପଳେଇବି, ଆଉ ମାଛ ଯିବି ନାହାନ୍ତି। ହେପି ସେଣ୍ଟ ଦେଇକି ଯାଉଛ, ବିଶ୍ୱାସ କର ମନ ଖୁସି ହେଇଯାଉଛି। କ'ଣ ଅଛି? Bye bye. ତ ଫ୍ରେଣ୍ଡସ୍, ଫାଇନାଲି ଯେତେବେଳେ ଏପଟେ ଯିବୁ, ଯାହାହେଲେ ବି ଗେଟ୍ ପଡ଼ିଥିବ, ଦୁଇଟି ଟ୍ରେନ୍ କ୍ରସ୍ କରିବ, ତ ତାପରେ ଆମେ ଯିବୁ। ତ ପିଲାବେଳେ ଆମେ ଯେମିତି ଖୁସି ହେଇଯାଆନ୍ତି ଟ୍ରେନ୍ ଦେଖିଲେ, ତ ଯାହାହେଲେ ବି ମୁଁ ଏବେ ବି ଟିକେ ଟ୍ରେନ୍ ଦେଖିକି ଖୁସି ହେଇଯାଏ। ଖୁସି ହେଇସାରି ତାପରେ ପୁଣି ବାହାରେ। ତ ଦେଖିପାରୁଥିବେ, ଗେଟ୍ ଟେକିଦେଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ସବୁବେଳେ ବି ଦେଖିଥିବେ ଏଇ ଯେଉଁ ବ୍ରିଜ୍ଟି ରହିଛି, ତ ଆପଣମାନଙ୍କୁ ବି ମୁଁ ସେୟାର କରେ। ତ ବହୁତ ସୁନ୍ଦର ଲାଗେ ଏଇ ବ୍ରିଜ୍ଟା ଯେତେବେଳେ କ୍ରସ୍ କରେ ମୁଁ। ଆଉ ତାପରେ ସଙ୍ଗେ ସଙ୍ଗେ ଯାଇ ମୁଁ ପହଞ୍ଚିଯାଏ ମାଛ ମାର୍କେଟ। ତ ଦେଖିପାରୁଥିବେ କେତେ ଫ୍ରେଶ୍ ଫ୍ରେଶ୍ ମାଛ ବର୍ତ୍ତମାନ ଆସିଛି ମାର୍କେଟରେ। ତ ଦେଖିପାରୁଥିବେ, ଇଏ ହେଉଛି ଭାକୁଡ଼ ମାଛ, କେତେ ବଡ଼ ବଡ଼ ପୁରା ଫ୍ରେଶ୍ ଫ୍ରେଶ୍ ମାଛ। ଭାଇ ପୁରା ଗାଲି ମାନେ ଟେକିକି ଦେଖେଇଦେଲେ ଯେ କେଉଁ ଭଳିଆ ମାଛ ସବୁ ଫ୍ରେଶ୍ ଫ୍ରେଶ୍ ରହିଛି। ତ ତାପରେ ମୁଁ ଚାଲିଲି ଆହୁରି ଆଗକୁ, କାହିଁକି ନା ଆମର ଆସିବା ବାଟରେ ପ୍ଲାନିଂ ହେଇଥିଲା ଯେ କଙ୍କଡ଼ା ଆଜି ନେବା। ତ ସେଥିପାଇଁ ଆଗେ ସର୍ବପ୍ରଥମେ ଗଲୁ କଙ୍କଡ଼ା କେଉଁଠି ବିକ୍ରି ହେଉଛି। ତ ଯାଇ ଦେଖିଲୁ ପୁରା ଫ୍ରେଶ୍ ଫ୍ରେଶ୍ ବଞ୍ଚିଲା ବଞ୍ଚିଲା କଙ୍କଡ଼ା, ଦେଖନ୍ତୁ କେଉଁଭଳି ଭାବରେ। ତ ଦେଖି ହେଇଗଲା ମନ ପୁରା ଖୁସି। ତ ଏଇଥିରୁ ଭାଇଙ୍କୁ କହିଲି ବର୍ତ୍ତମାନ ଅଧେ କେଜି କଙ୍କଡ଼ା ମାନେ ପ୍ୟାକ୍ କରିଦେବା ପାଇଁ। ତ ଭାଇ କହିଲେ ଅଧେ କେଜି ନୁହେଁ, 600 ହେଲେ 200 ଟଙ୍କା ହେଇଯିବ। ତ ସେଥିପାଇଁ ସଙ୍ଗେ ସଙ୍ଗେ ସେ 600 କଙ୍କଡ଼ା ପ୍ୟାକ୍ କରିଦେଇଥିଲେ ମାନେ 200 ଟଙ୍କାରେ। ତ ତାପରେ ଆମେ ଦେଖିଲୁ ମାଛ। ମାଛ କାହିଁକିନା ନେବାର ଅଛି, କାହିଁକିନା ମୁଁ ସିନା ମୋ ମନ ପସନ୍ଦର କଙ୍କଡ଼ା ନେଇ ଆସିଲି, କିନ୍ତୁ ଆଉ ସମସ୍ତେ ବାକି ରହିଛନ୍ତି ଜେଜେ ଜେଜେମା। ତ ସମସ୍ତଙ୍କ ପାଇଁ ବର୍ତ୍ତମାନ ମାଛ ଦେଖିବା ପାଇଁ ଗଲି। ତ ମାଛ ଦେଖିଲେ, ଦେଖନ୍ତୁ ଏତେ ସାରା ଭେରାଇଟିର ମାଛ ରହିଥିଲା ଯେ ମୁଁ ନିଜେ ବି କନଫ୍ୟୁଜ୍ ହେଇଗଲି ଯେ କେଉଁ ମାଛ ନେବି। ତ ସଙ୍ଗେ ସଙ୍ଗେ ଭାଇ ଗୋଟେ ଟେକିକି ଦେଖେଇ ଦେଇଥିଲେ ବଡ଼ ମାଛଟେ। ତ ଭାଇ ଏଇ ମାଛଟା ନିଅ ବୋଲି। ମୁଁ କିନ୍ତୁ ହେଇଗଲି କନଫ୍ୟୁଜ୍। ଶେଷରେ ନେଇକି ଆସିଲି ଭାକୁଡ଼ ମାଛ। ତ 1 କେଜି ବର୍ତ୍ତମାନ ଭାକୁଡ଼ ଭାଇ ପୁରା କାଟିଥିଲେ, ପୁରା ବଡ଼ ଭାକୁଡ଼ଟେ। ତ ସେଇଥିରୁ 1 କେଜି ପ୍ୟାକ୍ କରିଦେଲେ। ତ ତାପରେ ଆମେ ସିଧା ପୁଣି ବାହାରିଥିଲୁ ଘରକୁ। ଆଉ ଯିବା ବାଟରେ ପୁଣି ଦେଖନ୍ତୁ ଟ୍ରେନ୍ ଗେଟ୍ ପଡ଼ିଯାଇଥିଲା ଆଉ ଦୁଇଟା ଟ୍ରେନ୍ ମଧ୍ୟ କ୍ରସ୍ କଲା। ତ ଯାହାହେଲେ ବି ଦୁଇଟା ଟ୍ରେନ୍ ସବୁବେଳେ ଏଠି କ୍ରସ୍ କରିବ। ଆଉ ତାପରେ ପୁଣି ବାହାରିଲୁ ଆଗକୁ। ତ ଯିବା ବାଟରେ ବର୍ତ୍ତମାନ ଆମେ ଦେଖିଲୁ ବାପା ଏଠି ବିଷ ପକାଉଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଯେତେବେଳେ ଆଗରୁ ସ୍କୁଲ ଯାଏ ମୁଁ ପିଲାବେଳେ, ମାନେ ସେ ବିଷ ପକେଇତେ ବାପା ଆସିବେ, ମୋର ଗୋଟେ ବାହାନା ହେଇଯାଏ ଯେ ଆଜି ବିଲରେ ବିଷ ପଡ଼ିବ ଯିମି, ମାନେ ଡ୍ରମ୍ ଟେକିବା ପାଇଁ। ବାପା ଯେଉଁ ବିଷଟା ପକେଇବେ, ତାକୁ ଟିକେ ପାଣି ପୁରେଇ ଦେଇକି ଡ୍ରମ୍ଟା ଟେକିବୁ। ଏ କାମ କରିବାକୁ ପଡ଼େ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ବର୍ତ୍ତମାନ ବିଲରେ। ଆଉ ବାପା ଦେଖନ୍ତୁ, ବର୍ତ୍ତମାନ କେଉଁଭଳି ଭାବରେ ମାପ ଠିପିରେ ତାଙ୍କର ମାପିକି ବର୍ତ୍ତମାନ ଡ୍ରମ୍ରେ ସବୁ ବିଷ ନେଇଯାଉଛନ୍ତି। ଆଉ ନେଇସାରିବା ପରେ ବର୍ତ୍ତମାନ ପାଣି ପୁରା ଭଲ ଭାବରେ ପୁରା ଫୁଲ୍ କରିନେଲେ। ଆଉ ଫୁଲ୍ କରି ସାରିବା ପରେ ଢାଙ୍କୁଣୀ ବର୍ତ୍ତମାନ ହେଇଗଲା ପେକ୍। ତ ଯାହା ହଉ, ବାପାଙ୍କୁ ଟିକେ ହେଲ୍ପ କରିଦେଲି ତ ବହୁତ ଖୁସି ଲାଗିଲା ମୋତେ, କାହିଁକିନା ଏଇ ଯେଉଁ ଡ୍ରମ୍ ଟେକିବାର ମଜାଟା ପିଲାବେଳେ ମୋତେ ମିଳୁଥିଲା, କାହିଁକିନା ପିଲାବେଳେ ମୁଁ ଯାଏ ବାପାଙ୍କୁ ଏମିତି ହେଲ୍ପ କରିଦିଏ। ତ ଏବେ କିନ୍ତୁ ଆଜି ଟିକେ ଚାନ୍ସ ମିଳିଲା ସେଇ କାମଟା କରିବା ପାଇଁ। ଆଉ ତାପରେ ସାଙ୍ଗେ ସାଙ୍ଗେ ବାପା ଲାଗି ଯାଇଥିଲେ ବିଷ ପକାଇବାରେ। ତ ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ଏଇଠିକି ବିଲ ରୋଇବା ପାଇଁ ଆମେ ଆସିଥିଲୁ। ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ମାନେ କେତେ ସୁନ୍ଦର ସୁନ୍ଦର ମାନେ ଧାନ ଗଛ ହେଇଗଲାଣି। ଡ୍ରମ୍ ଟେକିବାଟା ତ ଏଇ ଡ୍ୟୁଟିଟା ଆଗରୁ ମୋତେ କରତେ ପଡ଼େ ସ୍କୁଲ ଛୁଟି ବାହାନାରେ, ତ ଏଇ ଡ୍ରମ୍ ଟେକିବାଟା ହବ। ଏଇ ଏପଟେ ପଳେଇଲେ ଆମେ କାଦ ପ୍ରବଳ, ଯାଇପାରିବି ନା, ଡେଇଁତେ ପଡ଼ିବ ଏଠୁ ଜମ୍ପ। ତ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଗ୍ରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଏହି ସେପ୍ଟେମ୍ବର 1 ତାରିଖ ରବିବାର ସକାଳ 7ରେ ରିଲିଜ୍ ହେବାକୁ ଯାଉଛି ଗ୍ଲୋବାଲ୍ ମ୍ୟୁଜିକ୍ ଜଙ୍କସନରେ ଆମର ଏକ ସୁନ୍ଦର ଗୀତ ଓଡ଼ିଆ ଅସ୍ମିତା। ଦେଖିବାକୁ ଜମା ବି ଭୁଲିବେନି। ପୁରା ପ୍ୟାଣ୍ଟ ସାର୍ଟ କିଛି ଆଉ ବାକି ନାହିଁ। ଏ ହେ ଅନା, ଏଇ ଗୋଡ଼ଟା ହିଲୋ ମା, ଅବସ୍ଥା ପୁରା ଖରାପ, କାଦୁଅ ନା। ବିଲକୁ ଆସିବେ ଯଦି ଟିକେ କାଦ ବି ନ ହବ, ମଜା କୋଉଠୁ ଆସିବ? ଦେଖନ୍ତୁ, ଏମିତି ବି କାଦ ହେଲି ପୁରା ଯିଏ ଦେଖିବ କହିବ କ'ଣ ଗାଡ଼ିରୁ ପଡ଼ି ପଡ଼ି ଗଲା ବୋଧେ। ତ ଦେଖିବ, ବର୍ତ୍ତମାନ ପ୍ରାଙ୍କ ହେଇଯିବ।
କାଦ କଣ ଏଥିରେ? କଣ ହେଲା?
ପଡ଼ିନି ଗାଡ଼ିରୁ।
ହୁଁ, କୋଉଟା ବାଜିଲା? ଏଇଟା କେମିତି ପଡ଼ିଲା?
ସ୍ଲିପ୍ କରିଗଲା, ସ୍ଲିପ୍ କରିଗଲା। ସତର ମଜା ହବ।
ମୋ ବା କହିଦଉଛି।
ପଡ଼ିଗଲେ ବା ଗାଡ଼ିରୁ ବା ସ୍ଲିପ୍ କରିଗଲା।
ତମ ମୋବାଇଲଟା କାଇଁ ତାଙ୍କର କାଇଁ କୋଉଠି ଟିକେ କାଦ ଚିହ୍ନ ଲାଗିଛି?
ଏଇଠି ବା ଛିଡ଼ି।
ସିଏ ଗୋଡ଼ ମାନେ
ଇଏ ମାରୁନୁ ଟିକେ, ଜୁତାଟା ଖୋଲୁନୁ।
ମୁଁ କାଦ ମତେ ଜାଣିପାରୁନ।
ସ୍ଲିପ୍ ମାରିଗଲା।
ଏଇ ଗଣ୍ଠିଟା କାଇଁ କଣ ହେଇଯାଇଛି ପୁରା ମାନେ।
ଚାଲ ଆଇସ୍ ନେଇ ଆସିବୁ।
ମୁଁ ସବୁ ଅଭିନୟ ଲାଗୁଛି ସତର ବୋଧେ। ଗୋଡ଼ ପକେଇବନି ପୁରା। ଗୋଡ଼ ପକେଇ ପାରୁନି ଲୋ। ଏଇ ପଟଟା କଣ ହେଇଛି, ରକ୍ ରକ୍ ଲାଗୁଛି।
କୋଉଟା? ଏଇଟା?
ଥାଉ ଥାଉ। ମାନ ନା, ଏଇଟା ପୁରା କରିଯିବ ପୁରା।
ଦେଖିକି ଆଉ ଚଲେଇ ପାରୁଥିଲନି? ବର୍ଷା ଦିନ ଗାଡ଼ି ସ୍ଲିପ୍ ଖାଇବେ, ତମେ ଦେଖିକି ଧୀରେ ଚଲେଇବନି?
ମୁଁ ଟିକେ ଗୋଡ଼ ପକେଇ ଦେଖେ, ଗୋଡ଼। ଆଲୁ ଠିଆ ହେଇପାରୁନି।
ଧୋଇ ଦେଲୁନି ଟିକେ ଆଗେ ଗୁଡୁଟାକୁ।
ନା, ମୁଁ ଲଗେଇବିନି, ମୁଁ ଲଗେଇବିନି, ମୁଁ ଲଗେଇବିନି, ମୁଁ ଲଗେଇବିନି ଲୋ। ଆଇଛି, ମତେ ଡର ମାଡୁଛି ଲୋ।
ଘଷିଦେ, ଘଷିଦେ।
ନା ଲୋ।
କେତେ ପାଟି କଣ ଦେଲା କଙ୍କଡ଼ା? କଙ୍କଡ଼ା ତତେ ଏମିତି ଖାଇଗଲୁ। କଙ୍କଡ଼ା କଣ କରିବ? ଏ ସମୁଦ୍ର କଙ୍କଡ଼ା କିଏ? କିଛି କରିବେନି।
ଚୁଟିରେ ଦେଇଦି, ପୁଢଟା ଖାଇଦବ ପୁଢ।
नहीं।
ମାମୁଁ ଚୁଲି ପଳେଇଗଲୁ।
ସମୁଦ୍ର କଙ୍କଡ଼ା ନା ଇଏ ନା ଗଡ଼ିଆ କଙ୍କଡ଼ା? ଚିତ୍ତ।
ହେଲା ତ, ସେଇ ବଡ ଖଙ୍ଗଡ଼ାଟା ଦେ, ଦେ ହାତକୁ ଦେ। ରୂପା, ପଚାରିଲନି ତ ଏମିତି କେମିତି ହେଲା? ଆଁ, ଏମିତି ଅବସ୍ଥା କେମିତି ହେଲା?
ଏମିତି ଅବସ୍ଥା କେମିତି ହେଲା?
ହଁ।
ମୁଁ ଭାବୁଛି ନା।
ପକେଇଲୁ, ତତେ ପଚାରିବେ କଣ ଅବସ୍ଥା କଥା?
ପଚାରିବା କଥା ତମର ଟିକେ ତାଙ୍କ ଦେହରେ ଟିକେ ଚିହ୍ନ ଲାଗିନି।
ଅବସ୍ଥା ତ ଦେଖି ଆମ ଅବସ୍ଥା।
ମତେ କାହିଁ ଡାଉଟ ହେଲା, ମାନେ ମିଛରେ କହୁଛି ବୋଧେ ହେଇଗଲା।
ପଡିଥିଲେ ଦି ଜଣ ଖଣ୍ଡିଆ ଖାବରା ହେଇକି ଆସିଥାନ୍ତା ମାନେ।
ମତେ ତାଙ୍କ ଦେହରେ ଟିକେ କାଦ ଲାଗେନି ନା।
କଣ ତଥାପି ଲାଗୁଛି?
କଙ୍କଡା କାଦରେ ପକେଇକି ଚଲଉଥିଲୁ।
କଙ୍କଡା କାଦରେ ପକେଇ ଚଲଉଥିଲୁ, ହଁ।
ସେଇ ଯୋଉ ଗୋଡଟା ଖାଲି ବାଜି ଯାଇଥିବ ବୋଧେ, ଏଇ ଯୋଉ ଏଇଟା।
କିଛି ହେଇନି, କିଛି ବାଜିନି।
କାଦରେ ଖେଳୁଥିଲୁ।
କହୁଛି ମାନେ ପଡିନ, ମାନେ ସେଇଟାରେ ବୋଧେ ଗୋଡ ଫୋଡ ଖସି ଯାଇଛି, ବାଜି ଯାଇଛି ସେଇ ଗାଡିରୁ ହେଇକି କଣ।
ବାପା ବିଷ ପକଉଥିଲା ବିଲରେ, ଯାଇଥିଲି ଡ୍ରମ୍ ଟେକିଦି, ଡ୍ରମ୍ ଟା ଟେକି ଦେଇ ଡିଆଁ ଡିଆଁ ମାରିଦେନି ସେ ହିଡର ପାଚ କଣି କାଦ ଥିଲା, ଗଳିଗଲା ପୁରା ପୁରା। ଆଁ।
ନୂଆ ମା ତାକୁ ଏଇ ଗାଈ ପିଠିରେ ବସେଇକି ନେଇଯାନି।
ଏ
ବିଷ ଦେଇକି ଆଇଲୁ ନା?
ତ ଫ୍ରେଣ୍ଡ, ଯାହା ହଉ ପଡିଆ ବାହାନାରେ ଟିକେ ମାଲିସ ବି ହେଇଗଲା ସକାଳୁ ସକାଳୁ, ଯେହେତୁ ବୁଲିବାଲି ଖାଇଲେଣି ଏତେ ବାଟ, ତ ଟିକେ ମାଲିସ ବି ହେଇଗଲା। କଣ କଣ? ଛତୁ ଫୁଟିଛି କୋଉଠି?
ଦେଖିଲାନ, ଫୁଟିଥିଲା, ମୁଁ ଯାଉଥିଲି ତୋଳିତେ, ଏଠି ଦିଟା ତୋଳିଛି। ନା ନା, ମୋ ବାବା ଆସନ୍ତୁ, ଯାଇ ତୋଳିବେ।
କାଇଁ ହେଲା ଧନ ବେଇ ଗଦାଟା ଫୁଟିଛି ଛତୁ, ଏତିକି ଛତୁ ଆଜି ଫୁଟିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯୋଉ ବର୍ଷା ହଉଛି, ତ ପୁରା ମାନେ ଡେଲି ଦି ଚାରିଟା ଲାଗି ଛତୁ ଯାହା ବି ହଉ ଫୁଟୁଛି। ଆପଣ ଯେତେ ବି ମାନେ ଦେଶୀ ଛତୁ ବି ଆକ୍ଚୁଆଲି ମାର୍କେଟରୁ କିଣିକି ଆଣନ୍ତି, କିନ୍ତୁ ଏଇ ଯୋଉ ବଦାଡ଼ିରେ ଯୋଉ ଛତୁଟା ଫୁଟିଥିବ ତା ଟେଷ୍ଟ କିଛି ଅଲଗା। ତାକୁ ଟିକେ ଖାଲି ପତ୍ରରେ ପୁରା ପୋଡ଼ା ହେଇଯାଉଛି, ଓହ ମଜା କିଛି। ସୋରିଷ ମସଲା ଦେଇକି ଯୋଉ ଚୁଲିରେ ପକେଇକି ପତ୍ରରେ ପୋଡ଼ିକି ଖାଇବାର ମଜା କିଛି ନା। ବୋଉର ଆଜି ହେଇଗଲା ତାହେଲେ ବୋଉ।
ଦିଟା ତୋଳିଛି। ନା ନା, ମୋ ବାବା ଆସନ୍ତୁ ତୋଳି। ତୁଳି ଦେଲାନି ବା।
ବାବା ଲୋ।
ଗୋଟେ ପତ୍ର ଫୁଟିଛି, ତୋଳି ଦେଲାନି। ହେଇ ଭାଙ୍ଗି ଗଳି ପଡିଲା। ଏମିତି ଫିଙ୍ଗିଦେଲେ।
କାଇଁ ବି ଆଉ ଫାଳେ।
ହଁ, ଧନ।
ଇଏ ଖୁସିମା କହୁଛି ମୁଁ ଚଢିଯିବି। ଏ ଖୁସିମା ବି ତୋଳି ଆଣିଲାଣି। କେତେଟା ଫୁଟିଥିଲା? ଚଢି ହଉଛି ଖୁସିମା।
ଧନ, ଚଢ ନା। ମୁଁ ବି ତମ ଭଳି ଭାବୁନି। କୁଟା ନାଇକି ଆଉ କୁଲା ନେଲେ ଧନ।
ତ ଏଇ ଯୋଉ ପଚା କୁଟାରେ ଇଏ ଯୋଉ ଛତୁଟା ଫୁଟିବ, ପୁରା ଟେଷ୍ଟ ଅଲଗା।
ଛତୁ ସାଙ୍ଗରେ ବି କୁଟା ଫ୍ରି।
ମା, କେତେଟା ଫୁଟିଛି?
ଦିଟା, ତିନିଟା, ଚାରିଟା।
ଇଏର ଯୋଉ ଆକ୍ଚୁଆଲି ଏଇ ଯୋଉ ମୋଟା ମୋଟା ଯେତେ ହଉଛି, ଇଏ ଛତୁଟା ପୁରା ଟେଷ୍ଟ କିଛି ଅଲଗା।
ଆଉ ଦେଖେ ଆସେ ଛତୁ ଫୁଟିছে।
କୋଉଠି?
ଛତୁ ଜାଲା ହେଇଯାଇଛି।
ଏବେ କଣ ବର୍ଷା ଦିନ ନା, ଏଇ ଛତୁ କୁଟା ପଚୁଛି ନା।
ଏଇ ଦେଖ, ଏଇ ଦେଖ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବି କେତେ ସୁନ୍ଦର ହେଇଛି। ତୋଳି ଦେନ ଧନ, ତୋଳି ଦେନ ଟିକେ।
ଆଉ ହେଇଛି ସେପଟେ କଣ?
ହଁ। ହଁ, ଆଣୁନ। କଢ଼ ବି ହେଇଛି, ତା ପାଖକୁ ଦେଖି ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତା ପାଖକୁ କେତେ ଛୋଟ ଛୋଟ କଢ଼ ବି ହେଇଛି। ଦେଖନ୍ତୁ, ଏଇସବୁ ହେଇଛି, ଦେଖନ୍ତୁ।
କାଲି ଫୁଟେ।
ଏସବୁ ଆପେ ଫୁଟିଯିବ।
ବାବା, ଆଜି ବର୍ଷା ଦିନ ନା, ଆଜି ବି।
ସେପଟେ ଅନାନ୍ତି।
ଏଇ ଭିତରେ ଫୁଟୁଥିବ ଯଦି ମଉଳି ହଉଥିବ ଆପେ। ହଁ।
ଜଙ୍ଗଲ ଭଳିଆ ହେଇଛି ନା।
ହେଇ ଉପରୁ ଦେଖ, କେଡେ ଏଇଠି ଫୁଟି ସବୁ ସତ ନା।
ଇଏଟା ଛତୁ ଖୁସି ମା, ଏଇଗୁଡା କହୁଛନ୍ତି ଛତୁ ଏଇଗୁଡା।
ଧନ ଦେ। ଛତୁଟା ଦେ ଧନ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଛତୁ ବର୍ତ୍ତମାନ ଫୁଟିଛି, ପୁରା ଫ୍ରେଶ୍ ଫ୍ରେଶ୍ ଛତୁ। ତ ମାର୍କେଟରେ ଯେଉଁ ଦେଶୀ ଛତୁ ବିକ୍ରି ହେଉଛି, ତ ତାଠୁ କିନ୍ତୁ ଏଇଟା ଟେଷ୍ଟ ନା, ଯାହାହେଲେ ବି ଏଇଟା ପୁରା କୁହନ୍ତି ନା, ଏଇଟା ହିଁ ପ୍ରକୃତ ଦେଶୀ ଛତୁ। ତ ଏଇଟାର ଟେଷ୍ଟ କିଛି ନିଆରା। ତ ଡେଲି ଦୁଇ ତିନିଟା ଚାରିଟା ଯାଏଁ ଫୁଟୁଛି, କାହିଁକିନା ବର୍ଷା ବର୍ତ୍ତମାନ ଚାଲିଛି, ଡେଲି ଡେଲି ବର୍ଷା ହେଉଛି, ଡେଲି ଚାରି ପାଞ୍ଚଟା ଯାଏଁ ଫୁଟୁଛି।
ଦେଖିଲ ନା, ମୁଁ ସତର୍କ।
ବୋଉ, ତୋର ଆଜି ହେଇଗଲା ଲୋ? ଏଁ?
ଚିଙ୍ଗୁଡ଼ି କଙ୍କଡ଼ା ଖାଇବୁ, ମତେ ଛତୁ ଦେଇକି ବନେଇଦେବୁ ଆଉ।
ତ ସେଇଥିପାଇଁ ତୋ ପାଇଁ ଆଜି ଆକ୍ଚୁଆଲି ଅଧିକା ଛତୁଟା ଫୁଟିଛି। ତ ଆଜି ଖାଇବୁନି ତ ଆଇଁଷ ସେ ନେଇକି ଆଉ।
ତୁମର ଆସିଲା ଟିକେ।
ମୁଁ ଖାଇମିନି, ମୁଁ ରାଗିଛି। ତମେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଖାଇବ, ମୁଁ ସେ ପୁରୀ ତରକାରୀ ଖାଇମିନି।
ବରାବା?
ନା, ମୁଁ ସେ ବରା ହଉ ପଛେ ଖାଇବିନି। ମୁଁ ଖାଇମିନି, ମୁଁ ରାଗିଛି। ନା, ମୁଁ ଖାଇମିନି ବା କହିନି।
ଏଇଟା ମୋର।
ତ ଫ୍ରେଣ୍ଡସ୍, ଏପଟେ ତାଙ୍କ ଜେଜେମା ନାତୁଣୀ ଖାଇବାରେ ଲାଗିଗଲେ ଆଉ ମୁଁ ବର୍ତ୍ତମାନ ଚାଲିଲି ଗାଧେଇ ପାଧେଇ ଫ୍ରେଶ୍ ହେଇ ଠାକୁର ପୂଜା କରିବା ପାଇଁ। ତ କାହିଁକିନା ସକାଳୁ ସକାଳୁ ଯେହେତୁ ମୁଁ ବାହାରି ଯାଇଥିଲି ମାର୍କେଟ, ତ ମାଛ ଆଣି ବର୍ତ୍ତମାନ ପହଞ୍ଚେଇ ଦେଲି। ବର୍ତ୍ତମାନ ଗାଧେଇ ପାଧେଇ ହେଇଗଲି ଫ୍ରେଶ୍। ଆଉ ଫ୍ରେଶ୍ ହେଇସାରିବା ପରେ ବର୍ତ୍ତମାନ ଲାଗିଗଲି ମୁଁ ମୋ ନିତ୍ୟକର୍ମରେ। ସକାଳୁ ଉଠି ଠାକୁର ପୂଜା କରିବା, ତାପରେ ବେଲ ଗଛରେ ଜଳ ଅର୍ପଣ କରିବା, ତାପରେ ଲିମ୍ବ ଗଛରେ ଜଳ ଅର୍ପଣ କରିବା, ତାପରେ ତୁଳସୀ ଗଛରେ ଜଳ ଅର୍ପଣ କରିସାରି ବର୍ତ୍ତମାନ ଆସିଯାଏ ମନ୍ଦିର। ଆଉ ମନ୍ଦିରରେ ମାଆଙ୍କୁ ଧୂପ ଲଗେଇ ସାରିବା ପରେ ମାଆଙ୍କ ପାଖରୁ ଆଶୀର୍ବାଦ ନେଇ ମାଆଙ୍କର ଯେଉଁ ସିନ୍ଦୁର ଟିକେ ମୁଣ୍ଡରେ ଲଗେଇଦେବା ପରେ ମୋର ଦିନ ଯାକର ସବୁକିଛି କାମ ଶୁଭ ହେଇଯାଏ। ତ ସବୁକିଛି ଭଲ ଲାଗେ ତାପରେ। ଖୁସି ମା।
ମୁଁ ତ ଗାଧେଇନି, ତ ମୁଁ ଛୁଇଁଦେନି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆରମ୍ଭ ହେଇଗଲା ଚିଙ୍ଗୁଡ଼ି ଫ୍ରାଏ। ତ ରୂପା, ସଣ୍ଡେରେ ତୁମ ଗୀତ ରିଲିଜ୍ ହେଉଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି।
ସୁନ୍ଦର ଗୀତଟା ଆସିଛି।
ଓକେ। ତ ଫ୍ରେଣ୍ଡସ୍, ମାନେ ସମସ୍ତଙ୍କର ଯେମିତି ଏକ୍ସାଇଟେଡ୍ ଥାଏ ଗୀତ ଦେଖିବା ପାଇଁ, ଆମର ବି ସେମିତି ଏକ୍ସାଇଟେଡ୍ ଥାଏ ଗୀତ ଦେଖିବା ପାଇଁ। ତ କାହିଁକିନା ମୁଁ ତ ଅଳ୍ପ ବହୁତ ଏଡ଼ିଟିଂରେ ବସିଲା ବେଳେ ଦେଖିଦିଏ, କିନ୍ତୁ ରୂପା ବିଲକୁଲ ବି ଦେଖିନଥାନ୍ତି। ତ ଆପଣମାନେ ଯେମିତି ଗୀତ ଦେଖିବା ପାଇଁ ଅନେଇଥାନ୍ତି, ତ ରୂପା ବି ସେମିତି ଅନେଇଥାନ୍ତି, କେତେବେଳେ ଗୀତ ରିଲିଜ୍ ହେବ ସେ ଦେଖିବେ। ତ ଓକେ, ସମସ୍ତେ ବର୍ତ୍ତମାନ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି ଗୀତ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ବୋଉ କଙ୍କଡ଼ା ବର୍ତ୍ତମାନ ବନେଇଲେଣି। କଙ୍କଡ଼ା ଫଙ୍କଡ଼ା ବନେଇବାଟା ବୋଉଙ୍କୁ ସ୍ପେଶାଲ ଜଣା, ତ ସିଏ ବର୍ତ୍ତମାନ ସେଥିପାଇଁ କଙ୍କଡ଼ା ବନେଇବାରେ ପୁରା ମାହିର। ଦେଖନ୍ତୁ, ସିଏ ପୁରା କଙ୍କଡ଼ା ଫଙ୍କଡ଼ା ବନେଇଲେଣି। ଆଉ ମା ବନେଇ ପାରୁନା ଲୋ? ବନେଇ ପାରୁନୁ?
ମୋତେ ସେ ମାଛ କଙ୍କଡ଼ା ମଙ୍କଡ଼ା ମୁଁ ସେ
ବନେଇ ପାରିବୁନି? ଖାଲି ଚୁନା ମାଛଟା କେବଳ ମାଆକୁ ଦେବେ। ମଉରାଳି, କରାଣ୍ଡି, ଦଣ୍ଡିଆ, ସେସବୁ ଚୁନା ମାଛ ଯେତିକି ସେ କେଳେଇବାରେ ପୁରା ମାଷ୍ଟର। ଆଉ ବୋଉଙ୍କର ମାଷ୍ଟର ବାବା ମାଷ୍ଟର ଜି।
ମାଷ୍ଟର ସିଏ। ମା କଣ ମାଷ୍ଟର ନା?
ହଁ, ମାଷ୍ଟର ପା।
ନା ମ୍ୟାମ୍?
ମ୍ୟାମ୍, ମାଷ୍ଟର ନୁହେଁ, ମାଷ୍ଟର ହେଲା ତ।
ସେ ତ ମା।
ବିଲର ଧରିକି ଆଣିନି ବେଲ।
ହଁ ଲୋ।
ତା ବାପା ବିଷ ଦଉଥିଲା।
ବିଲ କଙ୍କଡ଼ା ନେଲା।
ହଁ ଲୋ।
ଏ ସମୁଦ୍ରୀ କଙ୍କଡ଼ା।
ନା ଲୋ, ଏଇଟା ଦେଶୀ କଙ୍କଡ଼ାଟା।
ଜାଣିଛି ଜାଣିଛି, ଦେଖା ହଉଥିଲା, ସେ ଗୋଟେ ଧରିକି ନେଇଥିଲା ଅଲଗା, ବିଲ କଙ୍କଡ଼ା ଅଲଗା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ବର୍ତ୍ତମାନ ବନେଇଲେଣି ଏପଟେ କଙ୍କଡ଼ା।
ବାବା।
ହୁଁ, ଏଇଟା କଙ୍କଡ଼ାର ବିହନ ନା ବୋଉ, ଦେଶୀ ଏଇଟା?
ତା ଗୁଡ଼ ଗୁଡ଼ା ଖାଇବ ନା?
ହଁ।
ଏଇଟା କଣ?
ତ ରିଲିଜ ହେଇନାହିଁ, ହେଇନାହିଁ।
ନା, ମୁଁ ସେ
ପହର ଦିନ ରିଲିଜ ହବ, ରବିବାର।
ଅଳ୍ପ ଅଳ୍ପ ହଉଛି, ସେଟା ଦେଖିଛି।
ରିଲ୍ସ ସେଟା ଦେଖିଛୁ ଟିକେ ଟିକେ। ତ ମା ବହୁତ ଏକ୍ସାଇଟେଡ୍ ଅଛନ୍ତି ଗୀତ ଦେଖିବା ପାଇଁ, କହୁଛନ୍ତି ଯୋଉ ଗୀତଟା ଟିକେ ଲଗେଇଦେନି, ମୁଁ ଟିକେ ଦେଖେ।
ଗୀତଟା ଶୁଣିଛ ନା ଜେଜେମା?
ଗାନି ପଦେ ଦେଖିବା, କଣ ଗୀତଟା ଗାନ ଟିକେ। ଆଁ, କଣ କନି ଗୀତଟା କଣ ଦେଖିବା।
କଣ ଦେ କଥା, ଦେ କଥା।
ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବା, ତାପରେ
କଣ କି ଅସ୍ମିତା।
ଓଡ଼ିଆ ଅସ୍ମିତା।
ଓଡ଼ିଆ ଅସ୍ମିତା।
ମା ଶୁଣି ଦେଇଥିଲ। ମା କହୁଛି ଦେ କଥା, ଦେ କଥା।
ରିଲ୍ସ ଗୁଡା ଦେଖ।
ହଁ, ତ ଫ୍ରେଣ୍ଡସ୍, ଫାଇନାଲି ବହୁ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ଟୋଇମା। ଟୋଇମା, ହାଏ ହାଏ, ଭଲ ଅଛ ନା?
ଭଲ ଅଛି ସବୁ।
ହଉ, ଆସ।
ଭଲ ଭଲ ଭଲ।
ଖୁସିମା ବର୍ତ୍ତମାନ ଏପଟେ ତା ରୂପା ବର୍ତ୍ତମାନ ମାଛ ରୋଷେଇ କରିବା ସହିତ ବର୍ତ୍ତମାନ ଖୁସିମାଙ୍କୁ ଏପଟେ ପାଠ ପଢେଇବେ। ତ ଖୁସିମା ବର୍ତ୍ତମାନ ବହି ଖୋଲି ବସିଗଲେ।
କଣ ବାସୁଛି ମାନେ ଏମିତି?
ଆଁ?
କଣ ରାନ୍ଧୁଛି ବାସ?
କଣ ବାସ୍ନା ହଉଛି କଣ ଦେଖିବା?
ବଢିଆ ବାସନା।
ବଢିଆ ବାସ୍ନା। କଣ ବାସ୍ନା ହଉ ତଥାପି? ଚିକେନ, ମଟନ, ଚିଙ୍ଗୁଡି, କଙ୍କଡା।
ଚିଙ୍ଗିଡ଼ି ପୁଣି ବାସୁଛି।
ଚିଙ୍ଗିଡି ଭଳିଆ ବାସୁଛି।
ହଁ, ଚିଙ୍ଗିଡ଼ି ଛନ୍ତୁଳି ଆଣିଦେବି ନା କଙ୍କଡ଼ା ନା କଣ ବାସୁଛି ମତେ।
ତ ତୁଇ ବା ଜାଣିଦେଲାଣି, କହିଲା ଚିଙ୍ଗିଡି ଭଳିଆ ବାସୁଛି। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ନୂଆ ମା ବର୍ତ୍ତମାନ ଠାକୁର ପୂଜାରେ ଲାଗିଲେ। ବର୍ତ୍ତମାନ କଦଳୀ ପତ୍ର ଏପଟେ ନେଇକି ଗଲେଣି, ଭୋଗ ଦେବେ ବର୍ତ୍ତମାନ। ଖୁସିମା, ପାଠ ପଢା ହଉଛି ନା କଣ ହଉଛି? ପାଠ ପଢ ଜଲ୍ଦି।
ଦେଖିଲେ ଭଲ ଭଲ ବାଲୋ। ଦେଖିନି ଦି ତିନି ପିଣ୍ଟୁଟାକୁ ଦେଖିଲେ ମନଟା ଗୁଡ଼େଇବ, ସତ କଥା। ମୁଁ ତାଙ୍କୁ ଟିକେ ଦେଖିକି ଆସି ଯାଉ।
ଟୋଇମା ମତେ ଦେଖିନାହାନ୍ତି 2-3 ଦିନ ହେଲା, ତାର ମନ ଗୁଡେଇ ହେଲାଣି।
ମନ ଗୁଡ଼େଇ ହେଲାଣି। ମୋ ଛୁଆକୁ ନ ଦେଖିଲେ ମନ ଗୁଡ଼େଇ ହବ। ମତେ ଯିଏ ମାରୁ ପିଟୁ, ମୋ ଛୁଆ ଯୁଆଡ଼େ ଯିବ, ମୁଁ କାହାକୁ ପଚାରିବୁ କାହିଁକି?
ଟୋଇମା 2 ଦିନ ନ ଦେଖିଲେ ଟୋଇମା ତା ମନ ଗୁଡେଇ ହବ।
ମନ ଗୁଡ଼େଇ ହବ। ମୋ ରୂପାକୁ, ପିଣ୍ଟୁକୁ ଆଉ ଛୁଆ ପୁଆ ମୋ ଯେତିକ ମୋର ମୋ ସମସ୍ତିଙ୍କୁ ସବୁ ମନ ଗୁଡ଼େଇ ହବ।
ଯା, ଜେଜେ କହିବୁ, ଯା ଯା ଯା, ଜେଜେ କହିବୁ, ଯା ଯା, ଯାଉନୁ। ଯା, ମୁଁ ଦେଖିବି ତୋ ଜେଜେ କତିର ବସିକି ଯଦି ଏଇଗୁଡ଼ା ସବୁ ଲେଖିଦବୁ, ମୁଁ କହିବି ତୁ ଲେଖିଦେଲୁ ବୋଲି। ହେଲା ହେଲା। ମୁଁ କଣ ଲେଖ ଲେଖ। ହେଲା, ନେଇ ଆସି। ହଉ, ତମେ ଏବେ ଲେଖିଦିଅ, ଲେଖିଦିଅ, ଲେଖିଦିଅ। ଲୋକମାନେ ସମସ୍ତେ କଣ ଭାବିବେ? ଦେଖୁଛନ୍ତି ଯୋଉ, ସେ କଣ ଭାବିବେ? ଖୁସିମା ପାଠ ପଢୁନାହାନ୍ତି, ଏତେ ବଦମାସି। ତମକୁ ସମସ୍ତେ ବହୁତ ଭଲ ପାଉଛନ୍ତି ନା? ମୁଁ କହିଥିଲି ନା ଧନ? ତମକୁ କେଉଁମାନେ ଭଲ ପାଉଛନ୍ତି କହିଦେଲ ଧନ? ତମକୁ କେଉଁମାନେ ଭଲ ପାଉଛନ୍ତି? ଓଡ଼ିଶାରେ ଯେତେ ଲୋକ ସମସ୍ତେ ଭଲ ପାଉଛନ୍ତି। ଆଉ ସମସ୍ତେ ତାହେଲେ ଜାଣିବେ ଖୁସିମା ପାଠ ପଢୁନି। ଆଉ ସମସ୍ତେ ସେଠୁ କଣ କହିବେ? ଖରାପ ଭାବିବେ ନା ସମସ୍ତେ? ଆଁ, କହିବେ ଖୁସିମା ପାଠ ପଢୁନି। ଆଉ ତମ ପାଇଁ ଯୋଉ ସବୁ ଗିଫ୍ଟ ପଠଉଛନ୍ତି, ଆଉ କେହି ଗିଫ୍ଟ ପଠେଇବେନି।
ଲେଖିଦେ ମା।
ହଁ, ଜେଜେ ଆଇଲେଣି, କଣ କହିବୁ କହୁଥିଲୁ ବେ?
ବଢିଆ କଥା ସେଇ ଆଇଲେ ବଢିଆ।
ମାଡ଼ ହେଲା, ଜେଜେ ଆଇଲେ ରହି ସବୁ କହିଦଉଛି।
ଜେଜେ ଆଇଲା, କହିଦେମି ଜେଜେ ଆଇଲା।
ମାମା ମାଇଲା ବୋଲି।
କୋଉ ଖୁସିର ମା ମିଠାଟା ପଚାରୁନୁ?
ତିନିଟା।
କୋଉ ଖୁସିର? କୋଉ ଖୁସିର?
ଏଇଟା ବରା, ଏଇଟା ଗୋଟେ ମିଠା।
ନେଇଯିବୁ ଘରକୁ ଖାଇଦେ।
ଏଟା କୋଉ ଖୁସିର ମିଠାଟା ମା କହନି? କୋଉ ଖୁସିର? ଏଟା ଆମର ଗୋଟେ ଗୀତ ରିଲିଜ ହବ ତ, ସେଇ ଖୁସିର।
ହଁ, ହେଇଯିବ ଠିକ।
ଠିକ ହବ ତ?
ହଁ।
ଆଶୀର୍ବାଦ କରିଦେନି ଟିକେ।
ହଁ, ଠିକ। ପ୍ରଭୁ ଠାକୁରେ, ହେଇଯିବ ଠାକୁରେ, ଆଶୀର୍ବାଦ ମୋ ଛୁଆକୁ ସେଇ ପ୍ରଭୁ ଠାକୁରେ ବାଲ।
ମତେ ଟିକେ ଆଶୀର୍ବାଦ କରିଦିଅ।
ବାଲୋ, ଜିତିଯିବୁ।
ହଁ, ଜିତିଯିବି ତ।
ଜିତିଯିବୁ। ହଁ, ମୋ ଛୁଆକୁ ଆଶୀର୍ବାଦ ଟିକେ ଦେବ ପ୍ରଭୁ, ଟିକେ ଦେବ।
ମାର ଆଶୀର୍ବାଦ ରହିଲେ ମୁଁ ଆଉ ଜିତିବିନି ନା?
ହଁ, ଜିତିଯିବୁ। କହିବୁ ଆସିଲେ କାଲି।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଏହି ସେପ୍ଟେମ୍ବର 1 ତାରିଖ ରବିବାର ସକାଳ 7ରେ ରିଲିଜ୍ ହେବାକୁ ଯାଉଛି ଗ୍ଲୋବାଲ୍ ମ୍ୟୁଜିକ୍ ଜନସନ୍ ଓଡ଼ିଆରେ ଆମର ଏହି ସୁନ୍ଦର ଗୀତଟି ଓଡ଼ିଆ ଅସ୍ମିତା। ଦେଖିବାକୁ ଜମା ବି ଭୁଲିବେନି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath.
Jay Jagannath.
Jay Jagannath.
ତମ ଆଶୀର୍ବାଦ।